ଆଲୋଚନା ଚକ୍ରକୁ ଏବଂ ମୁଁ ଆଜି ଆସିଥିଲି, ବିଶେଷ ଖୁସି ଏବଂ ଆଲୋଚନାରେ ମଧ୍ୟ ଭାଗ ନେଲି। ମୋର ମତ ହେଲା ଅତ୍ୟନ୍ତ ସ୍ପଷ୍ଟ ଏବଂ ଅତ୍ୟନ୍ତ ଦୃଢ଼। ସୂଚନା ଅଧିକାର ଆଇନର ଉଦ୍ଦେଶ୍ୟକୁ ପରାହତ କରା ନଯାଉ। ସୁଶାସନ ପାଇଁ ସୂଚନା ଅଧିକାର ଆଇନର ଅନୁପାଳନ ଏକାନ୍ତ ଅପରିହାର୍ଯ୍ୟ। ଯିଏ ସୂଚନା ଦେବାକୁ ଡରୁଛି, ସେ ସୁଶାସନର ବିରୋଧୀ। ତେଣୁ ଅନ୍ତତଃ ସରକାର ଚେଷ୍ଟା କରନ୍ତୁ, ଏହାର କଣ୍ଠରୋଧ କରନ୍ତୁ ନାହିଁ ଆଇନର। 19 ମସିହାରେ ଯେଉଁ ସଂଶୋଧନ ଆଣିଛନ୍ତି, 23 ମସିହାରେ ଯେଉଁ ସଂଶୋଧନ ଆଣିଛନ୍ତି, ସେ ସଂଶୋଧନ ପ୍ରତ୍ୟାହାର କରିନିଅନ୍ତୁ। ଆଉ ଯେଉଁମାନେ ସୂଚନା ଅଧିକାର ଆଇନ ବଳରେ ସୂଚନା ମାଗୁଛନ୍ତି, ତାଙ୍କ ସୁରକ୍ଷା ପାଇଁ ହୁଇସିଲ୍ ବ୍ଲୋଅର୍ ଆକ୍ଟକୁ ଆଣନ୍ତୁ, ପ୍ରଣୟନ କରନ୍ତୁ। ଆ ସପକ୍ଷରେ ମୁଁ ଦୃଢ଼ ମତ ଦେଇଛି, ପ୍ରତିଶ୍ରୁତି ଦେଇଛି। ଏ ସଂକ୍ରାନ୍ତରେ ମୁଁ ବିଧାନସଭାରେ ପ୍ରସଙ୍ଗ ଉଠେଇବି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି। I want strengthening of RTI Act 2005 without any dilution.
ସୂଚନା ଆଜ୍ଞା, ସୂଚନା କମିଶନ ବର୍ତ୍ତମାନ ଯେଉଁ ଖାରଜ କରୁଛନ୍ତି ସୂଚନା ଅଧିକାର କର୍ମୀଙ୍କର କେସ୍ ଗୁଡ଼ାକ, ତା ବାବଦରେ କ'ଣ କିଛି?
ତା ବାବଦରେ ମତ ଦେଇପାରିବୁନି, କାରଣ ସେଟା ହେଉଛି ଯେ କୋଶ୍ଚିନ୍ ଅଫ୍ ମେରିଟ୍। କ'ଣ ମେରିଟ୍ ଦେଖିଲେ ଖାରଜ କଲେ, ଆମେ ସେଟାକୁ ନ ଯାଇ, I am not a judge, ମୁଁ ତ କହିପାରିବି ନାହିଁ। କିନ୍ତୁ ତା ପାଇଁ ତ ଆମର ଆପିଲେଟ୍ ଅଥରିଟି ହାଇକୋର୍ଟ ଅଛି। You can go to High Court and challenge any judgment of the election, sorry, Information Commission. କିନ୍ତୁ ତାର ଜଜମେଣ୍ଟଟା ତ୍ରୁଟିପୂର୍ଣ୍ଣ ବୋଲିକି ମୁଁ ନ ପଢ଼ି ପାରି ଅନ୍ଧବାର କହିଦେବାଟା ଠିକ୍।